ଢେଙ୍କାନାଳ ଜିଲ୍ଲା-କଙ୍କଡାହାଡ଼ ବ୍ଲକ କୁଟୁରିଆ ଗ୍ରାମ ପଞ୍ଚାୟତର ବାଘମୁଣ୍ଡା ଗ୍ରାମଟି ଆଜକୁ ବହୁ ପୁରାତନ ଗ୍ରାମ, ଯାହାକି ସେ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରି ଆସୁଛନ୍ତି। ଯାହାକି ସରକାର ଏତେ ସବୁ ସୁବିଧା ଥିଲେ ମଧ୍ୟ ତା କାର୍ଯ୍ୟରେ ବିଫଳତା ଆଣିଛି। ଗ୍ରାମ ସଭାପତି ମାଧବାନନ୍ଦ ସିଂ, ବିକାଶ ସିଂ, ଧ୍ରୁବଚରଣ ସିଂ, ଗଜପତି ସିଂ ଓ ମହିଳା ସଭାନେତ୍ରୀ ତୁଲେଇ ସିଂ, ମାନସୀ ସିଂ, ସରସ୍ୱତୀ ସିଂ। ଗ୍ରାମବାସୀଙ୍କର ମୁଖ୍ୟ ଆପତ୍ତି ଥିଲା ଯେ ସିଆରିମାଳିଆଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ଗମନାଗମନ ସୁବିଧା ଆଜକୁ 30 ବର୍ଷ କାଳ ସରକାରଙ୍କର ଦ୍ୱାରସ୍ଥ ହୋଇଥିଲେ ବି କିଛି ଲାଭ ନାହିଁ। ସ୍ଥାନୀୟ ବିଧାୟକ ଜାଣିଶୁଣି ନ ଶୁଣିଲା ପରିକା ହେଉଛି। ଏବେ ସମସ୍ତ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଭୋଟ ମତଦାନ ବର୍ଜନ କରିବା ପାଇଁ। ଯଦି ଏଠାକାର ଆଦିବାସୀମାନଙ୍କର ସରକାର ଦାବି ନ ଶୁଣନ୍ତି, ଏମାନେ ଭୋଟ ବର୍ଜନ କରିବା ସହ ଆନ୍ଦୋଳନ କରିବେ।
ତେଣୁ ବହୁତ ସମ୍ମୁଖୀନରେ ଆମେ କାମାକ୍ଷାନଗର ହେଲା ଆମର ଯାତାୟାତ, ମେଡ଼ିକାଲ ଯିବାଟା ଆମର ବହୁତ ସୁବିଧା। ଏଣୁ ସେଥିପାଇଁ ଆମେ ପ୍ରତିଶ୍ରୁତି ନେଲୁ ଯେ ଆଜିକି ଦୀର୍ଘ 30 ବର୍ଷ ହେଇଗଲା ଏଇ ରାସ୍ତା ପାଇଁ ଆମେ ଆନ୍ଦୋଳନ କରି କରି ସଦାବେଳେ ଆମର ବିଧାୟକ କହନ୍ତି ଯେ ଯାଅ ଡିଏଫ୍ଓକୁ କହିବ, ସେ ମାଟି ମରମ ପକାଇଦେବେ, ରାସ୍ତା କରିଦେବେ। କିନ୍ତୁ ସେ ରାସ୍ତା ପାଇଁ ଆମେ ଡିଏଫ୍ଓ ପାଖକୁ ଗଲେ ବି ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ ରାସ୍ତା ଖଣ୍ଡିକ। ଏଣୁ ରାସ୍ତା ନ ହେବାରୁ ଆମେ ବାଧ୍ୟତା ହେଲୁ ଯେ ଆମେ ଏଇଟା କିଛି ଭୋଟ ବର୍ଜନ କରିଲେ, ଭୋଟ ଯଦି ନଦେବା ତ ଆମ ପାଇଁ କିଛି ସରକାର ସୁବିଧା ଆମ ପାଇଁ କରିଦେଇପାରିବ ବୋଲି ଆମେ ଏଇଟା ଗୋଟେ ଆଶା କରିକିନା ଆମେ ଆଜି ଭୋଟ ବର୍ଜନ କରିକିନା ରହିପାରିଛୁ।
କାମାକ୍ଷାନଗରରୁ ଜନାର୍ଦ୍ଦନ ନାୟକ ରିପୋର୍ଟ, ବହୁଜନ ମିଡିଆ।